ଅପପୁଷ୍ଟିର ଶିକାର ହେଉଛନ୍ତି ରାଜ୍ୟର ଭବିଷ୍ୟତ। ଯୋଜନା ପରେ ଯୋଜନା ହେଉଛି, ହେଲେ ହଜାର ହଜାର ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ୱୀକାର କରିଛନ୍ତି, 23,429 ଜଣ ଶିଶୁଙ୍କ ଓଜନ ଅତି କମ୍। ଏଥିପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବିରୋଧୀ। ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। 23,429 ଶିଶୁ ଅପପୁଷ୍ଟିର ଶିକାର। ଭୋକର ଭୂଗୋଳ କଳାହାଣ୍ଡିରେ ସର୍ବାଧିକ। ଶିଶୁ ଅପପୁଷ୍ଟିର କଥା ଆସିଲେ ସାମ୍ନାକୁ ଆସେ ନଗଡ଼ା କଥା। ପ୍ରଶାସନର ଉଦ୍ୟମ ପରେ ବି ସମ୍ପୂର୍ଣ୍ଣ ବଦଳି ପାରିନି ନଗଡ଼ାର ଚିତ୍ର। ଏପଟେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ଦେଇ ଯେଉଁ ତଥ୍ୟ ରଖିଛନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସାରା ରାଜ୍ୟରେ 23,429 ଜଣ ଶିଶୁ ସାଂଘାତିକ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ଶିଶୁମାନଙ୍କ ଓଜନ ଅତି କମ୍ ବୋଲି ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଆଉ ସବୁଠୁ ଅଧିକ ଅପପୁଷ୍ଟିର ଶିକାର ହୋଇଛନ୍ତି କଳାହାଣ୍ଡି ଜିଲ୍ଲାର ଶିଶୁ।
ଆମର ସର୍ବାଧିକ କଳାହାଣ୍ଡି ଜିଲ୍ଲାରେ ପିଲାମାନେ ଅପପୁଷ୍ଟିର ଶିକାର ଅଛନ୍ତି। କିନ୍ତୁ ଯେଉଁ ଜାଗାରେ ଆମର ପିଲାମାନେ କିଛି ଅପପୁଷ୍ଟିର ଶିକାରରେ ଅଛନ୍ତି, ତାକୁ ଆମେ ଗୁରୁତ୍ୱ ଦିଆଯାଇଛି ସେସବୁ ଜିଲ୍ଲାକୁ ଏବଂ ସେମାନଙ୍କୁ କେମିତି ଆମେ ଭଲ ଭାବରେ ଆଉ ଅଧିକ ପରିମାଣରେ ସେମାନଙ୍କୁ ଅଣ୍ଡା ଦିଆଯାଇପାରିବ, ଟିଏଚ୍ଆର୍ରେ ସେମାନଙ୍କୁ ଇନଭଲଭମେଣ୍ଟ କରାଯାଇପାରିବ, ତାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ସେମାନଙ୍କୁ କେମିତି ଆମେ ୟେଲୋ ମାର୍କରୁ ଗ୍ରୀନ୍ ମାର୍କକୁ ଆଣିପାରିବୁ, ସେ ତାକୁ ମଧ୍ୟ ଆମେ ଗୁରୁତ୍ୱ।
ମହିଳା ଓ ଶିଶୁଙ୍କ ପାଇଁ ଯୋଜନା ପରେ ଯୋଜନା ହେଉଛି। ରାଜ୍ୟରେ ମୋଟ 72,587ଟି ଅଙ୍ଗନବାଡି କେନ୍ଦ୍ର ଅଛି, ଯେଉଁଥିରେ 14,74,810 ଜଣ ଶିଶୁ ଅଙ୍ଗନବାଡିକୁ ଆସୁଛନ୍ତି। ପିଲାଙ୍କୁ ଅଣ୍ଡା, ଛତୁଆ ଭଳି ସନ୍ତୁଳିତ ଖାଦ୍ୟ ଦିଆଯାଉଛି। ସେ ନେଇ ବିଭାଗ ପକ୍ଷରୁ ଅନେକ କିଛି ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଆହୁରି ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତାବ ମଧ୍ୟ ରହିଛି। ଏସବୁ ସତ୍ତ୍ୱେ କାହିଁକି ଶିଶୁ ଅପପୁଷ୍ଟି ଦୂର ହୋଇନାହିଁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
କଳାହାଣ୍ଡି ଆଜି 8-10ଟା ଷ୍ଟେଟ୍କୁ ଚାଉଳ ଯୋଗାଇବାର ଆମେ ସାମର୍ଥ୍ୟ ହେଇସାରିଛୁ। ତେଣୁ ଏ ଦୁଃଖଟା ଆଜି ବି ଯଦି ରହିବ, କେନ୍ଦ୍ର ସରକାର ଏତେ ଏତେ କୋଟି ଟଙ୍କା ଦେବା ସତ୍ତ୍ୱେ ବି 55,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଅଧିକା ଦେଉଛନ୍ତି ୟୁପିଏ ସରକାର ଠାରୁ, ତାହେଲେ ରାଜ୍ୟରେ ଲୋକ କାହିଁକି ଲାଭାନ୍ୱିତ ହେବେ ନାହିଁ? ଏମାନେ ତାଙ୍କର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ନାହିଁ।
ତ ଅର୍ଥନୈତିକ ଦୁରାବସ୍ଥା କେନ୍ଦ୍ରରେ, ରାଜ୍ୟରେ ଲୋକ ଖାଦ୍ୟ ପାଇଁ ସମସ୍ତ ଆୟ ଖର୍ଚ୍ଚ କରିବା ପରିବର୍ତ୍ତେ ଗରିବ ଶ୍ରେଣୀ ଲୋକ ବେଶୀ ମଦ ପିଇବାରେ ଖର୍ଚ୍ଚ କରୁଛନ୍ତି। ଅତେ ପୃଷ୍ଟିହୀନତା ହେବା ସ୍ୱାଭାବିକ। ମନ୍ତ୍ରୀଙ୍କୁ ଧନ୍ୟବାଦ, ସେ ସ୍ୱୀକାର କରିଛନ୍ତି।
ଅପପୁଷ୍ଟିର ଶିକାର ହୋଇ ନଗଡ଼ାରେ ଅନେକ ଶିଶୁଙ୍କ ଜୀବନ ଯାଇଛି। କେବଳ ନଗଡ଼ା ନୁହେଁ, ରାଜଧାନୀର ଉପକଣ୍ଠରୁ ବି ଏପରି ଅଭିଯୋଗ ଆସୁଛି। ସରକାରଙ୍କ ମାଳ ମାଳ ଯୋଜନା ପରେ ବି ଅପପୁଷ୍ଟି ଶିଶୁଙ୍କ ଭାଗ୍ୟ କେବେ ପରିବର୍ତ୍ତନ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।